ପଞ୍ଚାୟତରାଜ ଦିବସରେ ପଞ୍ଚାୟତକୁ ମିଳିବ ବଡ଼ ଦାୟିତ୍ୱ। ପଞ୍ଚାୟତରାଜ ଦିବସ ପାଳନ ପୂର୍ବରୁ ନବୀନ ସରକାରଙ୍କ ନୂଆ ନିଷ୍ପତ୍ତି। ଏଣିକି ପଞ୍ଚାୟତକୁ ଦେବେ ଉନ୍ନତିକରଣର ଅନେକ ଦାୟିତ୍ୱ। ପଞ୍ଚାୟତ ପରିସରରେ ସାଧାରଣ ଲୋକଙ୍କ ଅତ୍ୟାବଶ୍ୟକ ସଂସ୍ଥାଗୁଡ଼ିକର ଦାୟିତ୍ୱ ନେବ ପଞ୍ଚାୟତ। ପଞ୍ଚାୟତରେ ଥିବା ସ୍କୁଲ, ହସ୍ପିଟାଲ, ପ୍ରାଣୀଧନ ନିରୀକ୍ଷକ କେନ୍ଦ୍ର ଏସବୁର ଉନ୍ନତିକରଣର ଦାୟିତ୍ୱକୁ ବୁଝିବ ପଞ୍ଚାୟତ। ଏମିତି କିଛି ନିଷ୍ପତ୍ତି ହୋଇଛି ରାଜ୍ୟ କ୍ୟାବିନେଟ୍ ବୈଠକରେ। ବିଜୁ ଜନତା ଦଳର 20 ବର୍ଷ ପୂର୍ତ୍ତି ଅବସରରେ ତୃଣମୂଳ ଲୋକମାନଙ୍କ ପାଇଁ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଣିକି ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚସ୍ତରୀୟ ଭିତ୍ତିଭୂମି ଦେବାକୁ ପଞ୍ଚାୟତରାଜ ବିଭାଗ ଗୁରୁତ୍ୱ ଦେବ। ଏହା ସହିତ ଜଳ ସମ୍ପଦ ସଂରକ୍ଷଣ, ଜଳସେଚନ, ଜଳ ନିଷ୍କାସନ ଓ ଜଳ ସଦୁପଯୋଗ ପାଇଁ ସରକାର 19,100 କୋଟିର ଅନୁଦାନ ପ୍ରସ୍ତାବକୁ ଅନୁମୋଦିତ କରିଛନ୍ତି। ରାଜ୍ୟରେ ଜଳସେଚନ ଓ ଜଳ କ୍ଷମତାକୁ ଚଲାଇବା ପାଇଁ ଆସନ୍ତା 5 ବର୍ଷରେ ସରକାର 1500 କୋଟି ଟଙ୍କା ଖର୍ଚ୍ଚ କରିବେ, ଯେଉଁଥିରେ 38,463 ହେକ୍ଟର ଅଞ୍ଚଳ ଜଳସେଚିତ ହେବ। ସେହିପରି ଜଳ ନିଷ୍କାସନର ବ୍ୟବସ୍ଥାକୁ ଭଲ ଭାବରେ ଗତି କରିବା ପାଇଁ ଆସନ୍ତା 4 ବର୍ଷରେ 500 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେଥିରେ 3990 କିଲୋମିଟର ବିଭିନ୍ନ ନଦୀ ଓ ନାଳର ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ହେବ। ଏହା ସହ 449 କେନାଲ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। ଆଗାମୀ ଜଳ ସଙ୍କଟ ଦୂର ପାଇଁ ମହାନଦୀ, ବୈତରଣୀ, ଋଷିକୁଲ୍ୟା ଓ ବ୍ରାହ୍ମଣୀ ନଦୀରେ ସରକାର ଜଳଭଣ୍ଡାର ଓ ଆନିକଟ ନିର୍ମାଣ କରିବେ। ଏଥିପାଇଁ ଆସନ୍ତା 6 ବର୍ଷରେ 11,700 କୋଟି ଖର୍ଚ୍ଚ ହେବ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।